ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଆୟୋଜିତ ବଲଦା ବକ୍ସାଇଟ ଖଣି ପାଇଁ ଜନଶୁଣାଣି ଗୁରୁବାର ଦିନ ସଫଳତାର ସହିତ ଅନୁଷ୍ଠିତ ହୋଇଛି। କଳିଙ୍ଗ ଆଲୁମିନା ଲିମିଟେଡକୁ ଓଡ଼ିଶାର କୋରାପୁଟ ଜିଲ୍ଲାରେ 144.945 ହେକ୍ଟର ଅଞ୍ଚଳରେ ବ୍ୟାପ୍ତ ବଲଦା ବକ୍ସାଇଟ ଖଣି ଆବଣ୍ଟନ କରାଯାଇଛି। ଏହି ପ୍ରକଳ୍ପରେ ବକ୍ସାଇଟ ଖନନ ପାଇଁ ଓପନ କାଷ୍ଟ ପଦ୍ଧତି ବ୍ୟବହାର କରାଯିବ, ଯାହାର କ୍ଷମତା ବାର୍ଷିକ 4 ମିଲିୟନ ଟନ୍ ଏବଂ ପିଟ୍ ହେଡ୍ ଘଣ୍ଟା ପ୍ରତି 800 ଟନ୍ର କ୍ରସ୍ ସ୍କ୍ରିନିଂ ପ୍ଲାଣ୍ଟ ରହିବ। କୋରାପୁଟ ନନ୍ଦପୁର ତହସିଲର ପାର୍ଶ୍ୱବର୍ତ୍ତୀ ଭେଜା, ବାର୍ଲଦା, ବଡେଲ, ଅତଣ୍ଡା ଏବଂ କୁଲାବୀର ଗ୍ରାମ ପଞ୍ଚାୟତର ହଜାର ହଜାର ଗ୍ରାମବାସୀ ଏହି ଜନଶୁଣାଣିରେ ଯୋଗଦାନ କରିଥିଲେ। ଜନଶୁଣାଣି ପୂର୍ବାହ୍ନ 11ଟାରେ ଆରମ୍ଭ ହୋଇ ପ୍ରାୟ ଅପରାହ୍ନ 2ଟା 45ରେ ସମାପ୍ତ ହୋଇଥିଲା। ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କୋରାପୁଟ ଅଞ୍ଚଳ ଅଧିକାରୀ ଶ୍ରୀ ଦୀପେଶ ବିଶ୍ୱାଳ ଏବଂ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ଶ୍ରୀମତୀ ଆଲୋମଣି ସେଠୀ ଏହି ସଭାକୁ ସଭାପତିତ୍ୱ କରିଥିଲେ। ସଭାରେ ଗ୍ରାମବାସୀମାନେ ପରିବେଶ ଉପରେ ପ୍ରଭାବ, ଅଞ୍ଚଳର ବିକାଶ, ନିଯୁକ୍ତି ସୃଷ୍ଟି ଏବଂ ସ୍ୱରୋଜଗାର ସୁଯୋଗ ବିଷୟରେ ଆଲୋଚନା କରିଥିଲେ। ଅଧିକାରୀମାନେ ସେମାନଙ୍କର ମତାମତ ଗ୍ରହଣ କରି ପ୍ରକଳ୍ପର ସମ୍ଭାବ୍ୟ ବିକାଶ ଏବଂ ନିଯୁକ୍ତି ସୁଯୋଗ ବିଷୟରେ ପ୍ରଶ୍ନଗୁଡ଼ିକର ସମାଧାନ କରିଥିଲେ। କଳିଙ୍ଗ ଆଲୁମିନା ଅଧିକାରୀ ବଲଦା ପ୍ରକଳ୍ପ ଏବଂ ଅଞ୍ଚଳ ପାଇଁ ଏହାର ଉଲ୍ଲେଖନୀୟ ଲାଭ ବିଷୟରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସେ ସମସ୍ତ ଗ୍ରାମବାସୀ, ପ୍ରଶାସନିକ ଅଧିକାରୀ, ଅଂଶୀଦାର ଏବଂ ଜନସାଧାରଣଙ୍କୁ ଆୟୋଜନ କରାଯାଇଥିବା ଜନଶୁଣାଣିରେ ଯୋଗ ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ। ଏହି ପ୍ରସ୍ତାବିତ ପ୍ରକଳ୍ପ ରାଜ୍ୟର ବିକାଶ ଆବଶ୍ୟକତାକୁ ପୂରଣ କରିବା ସହିତ ଦେଶର ବକ୍ସାଇଟ ଆବଶ୍ୟକତାକୁ ମଧ୍ୟ ପୂରଣ କରିବ। ଏହା ନିଯୁକ୍ତି ସୃଷ୍ଟି ଏବଂ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ଦେଇ ରାଜ୍ୟ ସରକାରଙ୍କ ବିକାଶ ସୂଚକାଙ୍କକୁ ଉନ୍ନତ କରିବାରେ ସହାୟକ ହେବ। ଏହାଛଡ଼ା ଖନନରୁ ଅର୍ଜିତ ରାଜସ୍ୱ ରାଜ୍ୟ ସରକାରଙ୍କ ଦ୍ୱାରା ଆହୁରି ବିକାଶମୂଳକ ପଦକ୍ଷେପରେ ବିନିଯୋଗ କରାଯିବ ଏବଂ ଏହି ପ୍ରକଳ୍ପ ରାଜ୍ୟର ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବ। ପ୍ରସ୍ତାବିତ ଖଣିରୁ ପ୍ରାୟ 300ରୁ 400 ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହା କୁଶଳୀ ଏବଂ ଅଣକୁଶଳୀ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ। ଏହି ପ୍ରକଳ୍ପ ବିଭିନ୍ନ ଖନନ କାର୍ଯ୍ୟକଳାପ ପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତି ଦେବା ଉପରେ ଗୁରୁତ୍ୱ ଦେଇଛି। ଏଥିରେ ମହିଳାମାନଙ୍କୁ ସାମିଲ କରି ଅନୁସୂଚିତ ଜନଜାତି ପରିବାରମାନଙ୍କୁ ରୋଜଗାର ସୁଯୋଗ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯିବ, ଯାହା ସ୍ଥାନୀୟ ଲୋକଙ୍କର ସାମାଜିକ ଆର୍ଥିକ ସ୍ଥିତିକୁ ଉନ୍ନତ କରିବ। ଖନନ କାର୍ଯ୍ୟ ରୋଜଗାର ସୃଷ୍ଟି, ମୁଣ୍ଡପିଛା ଆୟ ବୃଦ୍ଧି ଏବଂ ଆବାସ, ଶିକ୍ଷା, ଚିକିତ୍ସା, ପରିବହନ ଏବଂ କୃଷି ସୁବିଧା ଉନ୍ନତି ଦ୍ୱାରା ଅଞ୍ଚଳର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହି ପ୍ରକଳ୍ପ ପାରିପାର୍ଶ୍ୱିକ ଅଞ୍ଚଳରେ ପ୍ରତ୍ୟକ୍ଷ ଭିତ୍ତିଭୂମି ସୁବିଧାକୁ ମଧ୍ୟ ଉନ୍ନତ କରାଯିବ। ଏଥିରେ ବର୍ତ୍ତମାନର ସଡ଼କଗୁଡ଼ିକୁ ନିୟମିତ ରକ୍ଷଣାବେକ୍ଷଣ ଜରିଆରେ ଉତ୍ତମ ସଂଯୋଗ ନିଶ୍ଚିତ କରାଯିବ। ଏହି ପ୍ରକଳ୍ପ ଉତ୍ତୋଳିତ ଖଣିଜ ପଦାର୍ଥ ପାଇଁ ଏକ ଦୃଢ଼ ବଜାର ସୃଷ୍ଟି ଏବଂ ସମର୍ଥନ କରିବା ପାଇଁ ଆର୍ଥିକ ସମ୍ବଳ ମଧ୍ୟ ସୃଷ୍ଟି କରିବ। ଏହା ବ୍ୟତୀତ ଏହାର କର୍ପୋରେଟ ସାମାଜିକ ଦାୟିତ୍ୱବୋଧର ଅଂଶ ଭାବେ ଗ୍ରାମ ସଡ଼କ, ସଂଯୋଜକ ସଡ଼କ, ଡିସ୍ପେନ୍ସରୀ, ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବଜାର ସ୍ଥାନ ଭଳି ଗୋଷ୍ଠୀ ସମ୍ପତ୍ତିକୁ ମଧ୍ୟ ରକ୍ଷଣାବେକ୍ଷଣ କରିବ। ଅପରପକ୍ଷରେ ସପକ୍ଷ ଓ ବିପକ୍ଷ ଦାବି ନିଜ ମତ ଜନଶୁଣାଣିରେ ସାବ୍ୟସ୍ତ କରିଥିଲେ। ଜିଲ୍ଲା ଏସ୍ପି ରୋହିତ ବର୍ମାଙ୍କ ନିର୍ଦ୍ଦେଶକ୍ରମେ ଜନଶୁଣାଣିରେ 30 ପ୍ଲାଟୁନ ଫୋର୍ସ ପୋଲିସ ରହି ଶାନ୍ତିପୂର୍ଣ୍ଣ ଭାବେ ଜନଶୁଣାଣି ଶେଷ ହୋଇଥିଲା।
ଗୋବର୍ଦ୍ଧନ ରାମ ସିଂ, ଘର ବାନ୍ଦଲାପୁର, ବ୍ଲକ ନନ୍ଦପୁର, PS Padua.
ଗୁରୁ ତ
ସମ୍ପୂର୍ଣ୍ଣ ହେଇନି, ଲୋକ ବିରୋଧ କରୁଛନ୍ତି। ଯେହେତୁ ମାନେ ଆମେ ମଧ୍ୟ ଆଦାନୀ ତରଫରୁ କ'ଣ ସୁବିଧା ଦେବ, କ'ଣ ସୁବିଧା ହେବ, କ'ଣ ସୁବିଧା ହେବ ନାହିଁ, ଲୋକ ଯେହେତୁ ଜାଣିନାହାନ୍ତି, ତେଣୁକରି ଲୋକଙ୍କର ମତ ଆଦାନୀ ହେଲେ, ଆଦାନୀ କମ୍ପାନୀ ଯଦି ମାଟି ନିଏ ତାହେଲେ ଲୋକଙ୍କର କ୍ଷତି ହେବ ବୋଲି ସମସ୍ତେ ବିରୋଧ କରୁଛନ୍ତି।
ଏଠି ଆଗକୁ ତୋର ଗାଡ଼ି ପାଖ, ତୋର ଗାଡ଼ି ପାଖ, ତୋର ଗାଡ଼ି ପାଖ।
ଲୋକ ତ କହୁଛନ୍ତି ଜୀବନ ଯିବ ତ ପଛେ, କିନ୍ତୁ ମାଟି ଖୋଳିବାକୁ ଦେଉନାହିଁ ବୋଲିକିରି ଲୋକଙ୍କର ଏକମତ, ସମସ୍ତେ ଏକଜୁଟ ହେଇଛନ୍ତି। 5ଟା ପଞ୍ଚାୟତରେ ଯାଉଛି, 5ଟା ପଞ୍ଚାୟତରେ ଯାଉଛି, ପାଖାପାଖି 25ରୁ 30 ଭିତରେ ଥିବ, ଛୋଟ ବଡ଼ ଗାଁ ମିଶିକିରି।
କେତେ ଖଣ୍ଡେ ଗାଁ ଥିବ?
ଲୋକ ତ ଆଜି ବ୍ଲକ ସାରା ଆସିଥିଲେ ବୋଲି କହିବେ ନା।
ସବୁ ବ୍ଲକ, ନନ୍ଦପୁର ବ୍ଲକ, ଲନ୍ତାପୁର ବ୍ଲକରୁ ମଧ୍ୟ ଲୋକ କୋଅପରେଟ୍ କରିଥିଲେ।
ଲନ୍ତାପୁର
ହେଲେ ସବୁ ବିରୋଧ କରୁଛନ୍ତି।
ବିରୋଧ ଯେହେତୁ ଜାଣିନାହାନ୍ତି ଆଦାନୀ କମ୍ପାନୀ ମାଟି ନେଲେ କ'ଣ ସୁବିଧା ହେଇପାରିବ, ଲୋକଙ୍କର ଅସୁବିଧା ହେବ ବୋଲି ସମସ୍ତଙ୍କର।
କହିପାରିବେ କି ଏଇଟା କେତେ ବର୍ଷ ଟେଣ୍ଡର ହେଇପାରିବ, ତାଙ୍କର ପ୍ଲାନିଂ ରଖିଛନ୍ତି?
ସେଇଟା ତ ଟେକ୍ନିକାଲ ହିଁ କହିବ ଆମର ପାଖରେ।
କଳିଙ୍ଗ ଆଲୁମିନା ଲିମିଟେଡ୍ ତାଙ୍କର ବକ୍ସାଇଟ୍ ଖନନ ପାଇଁ ଯେଉଁ 145 ହେକ୍ଟର ପରିମିତ ଅଞ୍ଚଳରେ ପରିବେଶ ମଞ୍ଜୁରୀ ପାଇଁ ସେ ନୂଆଦିଲ୍ଲୀ ସ୍ଥିତ Ministry of Environment, Forest and Climate ଚେଞ୍ଜକୁ ନିଜର ଆବେଦନ କରିଥିଲେ ଏବଂ ସେଇ ପରିବେଶ ମଞ୍ଜୁରୀ ପ୍ରକ୍ରିୟାର ଗୋଟେ ଅଂଶବିଶେଷ ହିସାବରେ ଆଜିର ଏଇ ଜନଶୁଣାଣି କାର୍ଯ୍ୟକ୍ରମ ଆମେ କରିଥିଲୁ। ତ ଏଇ ଜନଶୁଣାଣି କାର୍ଯ୍ୟକ୍ରମଟି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୋରାପୁଟ ଏବଂ ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କୋରାପୁଟ ତରଫରୁ ଆମେ ଆୟୋଜନ କରିଥିଲୁ। ତ ୟାର ଯେଉଁ ପ୍ରୋସେସ୍, ଆମର ଡ୍ୟୁ ପ୍ରୋସେସ୍ ଅଛି, ଜନଶୁଣାଣି କରିବାର ଯେଉଁ ପ୍ରୋସେସ୍ ଥାଏ, ସେ ପ୍ରୋସେସ୍ରେ ସର୍ବପ୍ରଥମେ ଆମର ପ୍ରୋଜେକ୍ଟ ପ୍ରପୋନେଣ୍ଟ ତାଙ୍କ ପ୍ରୋଜେକ୍ଟ ବିଷୟରେ ଟିକେ ଲୋକଙ୍କୁ ଅବଗତ କରାଇବେ, ତାଙ୍କର ଏକ୍ଜିକ୍ୟୁଟିଭ୍ ସମାରିକୁ ଟିକେ ଅବଗତ କରାଇବେ। ସେଇଟା ଶୁଣିଲା ପରେ ଯାହା ବି ଆମର ଜେନେରାଲ ପବ୍ଲିକ୍ ଅଛନ୍ତି, ସରି, ଜେନେରାଲ ପବ୍ଲିକ୍ ଅଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ରଖିପାରିବେ, କିଛି ପ୍ରଶ୍ନ ବି ପଚାରିପାରିବେ। ତ ପାଖାପାଖି 30 ଲୋକ ଆମର ଆଜି ପ୍ରଶ୍ନ ପଚାରିଥିଲେ ଏବଂ ତାର ସର୍ବଶେଷରେ ଉତ୍ତର ବି ଆମର ପ୍ରୋଜେକ୍ଟ ପ୍ରପୋନେଣ୍ଟ ରଖିଥିଲେ। ଏଇଟା ଆମର ଆଜି ପ୍ରକ୍ରିୟା ଥାଏ। ତ ଆଜି ପ୍ରକ୍ରିୟା ଆମେ ଠିକ୍ରେ କମ୍ପ୍ଲିଟ୍ କରିଛୁ।
ସକ୍ସେସଫୁଲ୍ ହେଇଛି ବୋଲି?
ସକ୍ସେସଫୁଲ୍ ହେଇଛି ବୋଲି ତ ମୁଁ କହିପାରିବି ନାହିଁ, କାହିଁକିନା ମୁଁ ଅଥରାଇଜ୍ ନୁହଁ କହିବା ପାଇଁ, କାହିଁକିନା ମୋତେ ଦାୟିତ୍ୱ ଦିଆଯାଇଥିଲା ଆପଣମାନେ କଣ୍ଡକ୍ଟ କରାଇବେ। ତ ଆମେ ଯାହା ପ୍ରକ୍ରିୟା ମୁଁ ଆପଣଙ୍କୁ କହିଲି କି ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ଥାଏ ଜନଶୁଣାଣିର, ସେଇଟା କମ୍ପ୍ଲିଟ୍ ହେଇଛି, କରାହେଇଛି। ତ ସେଇଟାକୁ ଆମେ ଏବେ ପ୍ରୋସିଡ଼ିଂ ତିଆରି କରିକି ନ୍ୟୁ ଦିଲ୍ଲୀ MOEF ଅଫିସକୁ ପଠାଇବୁ ଆଉ ସେ they will decide କି ଏଇଟା ଠିକ୍ ରହିଛି ନା ଠିକ୍ ହେଇନି। Thank you.
Thank you.
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।